Three major economic railway corridor programs will be implemented. These are energy, mineral and cement corridor. Number two, port connectivity corridors. And number three, high traffic density corridors. The projects have been identified under the PM Gati Shakti for enabling multimodal connectivity. They will improve logistics efficiency and reduce cost. The resultant decongestion of the high traffic corridors will also help in improving operations of passenger trains, resulting in safety and higher travel speed for passengers.
ଦେଶରେ ବନ୍ଦେ ଭାରତ ଟ୍ରେନ୍ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସୁଛି। ଏଥିରେ ଯାତ୍ରା କରୁଥିବା ଯାତ୍ରୀମାନେ ଟ୍ରେନ୍ରେ ମିଳୁଥିବା ସୁବିଧା ବିଷୟରେ ନିହାତି ଜାଣିବା ଆବଶ୍ୟକ। କିନ୍ତୁ ସ୍ଲିପର କୋଚ୍ ଭଡ଼ା ସାମାନ୍ୟ ଅଧିକ ଅଟେ, ଅର୍ଥାତ୍ ଏହି ଟ୍ରେନ୍ରେ ସାଧାରଣ ଯାତ୍ରୀ ଯାତ୍ରା କରିପାରୁନାହାନ୍ତି। ହେଲେ ସରକାର ଏବେ ଜନସାଧାରଣଙ୍କ ପାଇଁ ସାଧାରଣ ଟ୍ରେନ୍ରେ ବନ୍ଦେ ଭାରତ ପରି ସୁବିଧାମାନ ପ୍ରଦାନ କରିବାର ପ୍ରସ୍ତୁତି ଚଳାଇଛନ୍ତି। ଏହି ଘୋଷଣା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ବଜେଟ୍ରେ 40,000 କୋଚ୍କୁ ବନ୍ଦେ ଭାରତ କୋଚ୍ ପରି ରୂପାନ୍ତର କରିବାକୁ ଘୋଷଣା କରାଯାଇଛି। ଏହାର ଅର୍ଥ ବର୍ତ୍ତମାନ ସାଧାରଣ ଟ୍ରେନ୍ରେ ବନ୍ଦେ ଭାରତ ପରି କୋଚ୍ ସ୍ଥାପନ କରାଯିବ। ଏହି ଟ୍ରେନ୍ ଦ୍ୱାରା ଯାତ୍ରା କରୁଥିବା ସାଧାରଣ ଲୋକମାନେ ଆରାମରେ ଯାତ୍ରା କରିପାରିବେ। ସାଧାରଣ କୋଚ୍ ଅପେକ୍ଷା ଏହି କୋଚ୍ ଗୁଡ଼ିକ ଅଧିକ ସୁରକ୍ଷିତ ରହିବ। ଏହା ସହିତ ସିଟ୍ ଏବଂ ବର୍ଥ, ଘୋଷଣା ପ୍ରଣାଳୀ, ଶୌଚାଳୟ ଇତ୍ୟାଦି ସୁବିଧାଜନକ ଯାତ୍ରା ପାଇଁ ସାଧାରଣ ଅପେକ୍ଷା ଭଲ ହେବ। ଏହା ବ୍ୟତୀତ ଏକ ମୋବାଇଲ ଚାର୍ଜିଂ ପଏଣ୍ଟ ଏବଂ ପାଣି ବୋତଲକୁ ଟାଙ୍ଗିବା ପାଇଁ ଏକ ହ୍ୟାଣ୍ଡେଲ ରହିବ। ବର୍ତ୍ତମାନ ପ୍ରିମିୟମ ଟ୍ରେନ୍ ବ୍ୟତୀତ ମେଲ୍, ଏକ୍ସପ୍ରେସ୍ ଏବଂ ପାସେଞ୍ଜର ମୋଟ କୋଚ୍ ସଂଖ୍ୟା 68,534 ଅଟେ। ଏଥିରେ ଏସି ନଥିବା ସ୍ଲିପର ଏବଂ ସାଧାରଣ କୋଚ୍ ସଂଖ୍ୟା 44,946 ଥିବାବେଳେ ଏସି କୋଚ୍ ସଂଖ୍ୟା 23,588 ଅଟେ। ଏହିପରି ଅଧିକାଂଶ ନନ୍ ଏସି ସ୍ଲିପର ଏବଂ ସାଧାରଣ କୋଚ୍ ବନ୍ଦେ ଭାରତର ଫିଚର ପରି ସଜ୍ଜିତ ହେବ। ରେଳ ତଥ୍ୟ ଅନୁଯାୟୀ ଗତବର୍ଷ 8 ମାସ ମଧ୍ୟରେ ଦେଶର ସମସ୍ତ ଟ୍ରେନ୍ରେ ମୋଟ 390.20 କୋଟି ଯାତ୍ରୀ ଯାତ୍ରା କରିଥିଲେ। ଏଥିମଧ୍ୟରୁ 372 କୋଟି ଯାତ୍ରୀ ଅଣ ଏସି ଯଥା ସାଧାରଣ ଏବଂ ସ୍ଲିପର ଶ୍ରେଣୀରେ ଯାତ୍ରା କରିଥିଲେ। ଯଦି ଆମେ ଶତକଡ଼ା କଥା କହିବା, ତେବେ ଟ୍ରେନ୍ରେ ଯାତ୍ରା କରୁଥିବା ମୋଟ ଯାତ୍ରୀଙ୍କ 95.3% ଅଟେ। ଏଥିସହିତ ମୋଟ 18.2 କୋଟି ଯାତ୍ରୀ ଏସି ଶ୍ରେଣୀରେ ଯାତ୍ରା କରିଥିଲେ। ରେଳବାଇର ସମସ୍ତ ଶ୍ରେଣୀରେ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ତୁଳନାରେ ଏହା ମାତ୍ର 4.7%। ଏହିପରି ରେଲୱେ ବର୍ତ୍ତମାନ ଅଣ ଏସି ମୋଡରେ ଯାତ୍ରା କରୁଥିବା ଲୋକଙ୍କୁ ଉନ୍ନତ ସୁବିଧା ଯୋଗାଇବ।
Together with dedicated freight corridors, these three economic corridor programs will accelerate our GDP growth and reduce logistic costs. 40,000 normal rail bogies will be converted to Vande Bharat standards to enhance safety, convenience, and comfort of passengers.
Bureau report, ଶବ୍ଦ ମିଡିଆ।